ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏବେ ଏବେ ଯାହା କିଛି ସୂଚନା ଆସୁଛି, କାଳିଆ ଯୋଜନା ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି। ତ କେତେ ଟଙ୍କା ମିଳିବା ପାଇଁ ଯାଉଛି ଆଉ କେତେ ତାରିଖ ମଧ୍ୟରେ ମିଳିବା ପାଇଁ ଯାଉଛି, ଯାହାକି 2021 ମସିହାରେ ହିଁ ଆଉ କିଛି ଦିନ ମଧ୍ୟରେ ମିଳିଯିବ। ତା ଛଡ଼ା କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ଶ୍ରମିକ ଭାଇମାନେ ମଧ୍ୟ କେତେ ଟଙ୍କାର ସହାୟତା ପାଇପାରନ୍ତି, ବଡ଼ ଚାଷୀମାନେ ଏଥିରେ ସହାୟତାରେ ସାମିଲ ହେବେ କି ନାହିଁ, ଯଦି ସାମିଲ ହେବେ ସେମାନଙ୍କୁ କେତେ ଟଙ୍କାର ସହାୟତା ମିଳିବ, ଦୁଇଟି କିସ୍ତି ମିଳିବ ନା ଗୋଟିଏ କିସ୍ତି ମିଳିବ, ତା ମାନେ 5000 ମିଳିବ କି 10,000 ମିଳିବ, କେତେ ତାରିଖ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ କାଳିଆ ଯୋଜନା ପଇସା ପହଞ୍ଚି ଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପିଏମ୍ କିଷାନ ଏବଂ କାଳିଆ ଯୋଜନାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି କି ଆଗାମୀ କିଛି ଦିନ ମଧ୍ୟରେ କାଳିଆ ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ସମସ୍ତେ ଆଗକୁ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କେଉଁ କିସ୍ତି ଟଙ୍କା? ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି, ଏକାଥରକେ ଦୁଇଟି କିସ୍ତି ଟଙ୍କାର 10,000 ଟଙ୍କା ପାଇପାରନ୍ତି। କାହିଁକି ପାଇବେ ନା, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାଳିଆ ଯୋଜନା ସହିତ ମିଶିଯାଇଛି। କାଳିଆ ଯୋଜନାର 4000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ମିଶିକି 10,000 ଟଙ୍କା ଆପଣମାନେ ପାଇପାରନ୍ତି। ଏକାଥରକେ ଦୁଇଟି କିସ୍ତି ପାଇପାରନ୍ତି। କାରଣ ଆପଣ ସମସ୍ତେ ଜାଣନ୍ତି, 2020 ମସିହାର ପାଣ୍ଡାମିକ୍ ପାଇଁ ବା କରୋନା ପାଇଁ ହେଉ ବା ଯେକୌଣସି କାରଣ ପାଇଁ ହେଉ, 2020 ମସିହାରେ କାଳିଆ ଯୋଜନାର କୌଣସି ବି କିସ୍ତି କେହି ବି ପାଇନାହାନ୍ତି କି କାହାରିକୁ ଦିଆଯାଇ ନାହିଁ। ତ 2020 ମସିହାର ଯେଉଁ ରବି ଫସଲ ଆଉ ଖରିଫ ଫସଲ ଚାଷ ପାଇଁ ବାକି ଥିବା କାଳିଆ ଯୋଜନା କିସ୍ତି ଆପଣମାନେ ଏ 2021 ମସିହାରେ ପାଇଯାଇପାରନ୍ତି। ସବୁଠୁ ବଡ଼ କଥା କି କେଉଁ କେଉଁମାନେ ପାଇବେ? କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ ହୁଅନ୍ତୁ। ବଡ଼ ଚାଷୀ କାହିଁକି ପାଇବେ ନା, ଯେହେତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କାଳିଆ ଯୋଜନାରେ ମିଶିଯାଇଛି ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉଲ୍ଲେଖ ଅଛି କି ବଡ଼ ଚାଷୀମାନେ ବି ସରକାରୀ ସହାୟତାର ଲାଭ ଉଠାଇ ପାରିବେ। ସେଥିପାଇଁ ବଡ଼ ଚାଷୀମାନେ ଲାଭ ଉଠାଇ ପାରିବେ, କିସ୍ତି ଟଙ୍କା ପାଇପାରିବେ। ତା ଛଡ଼ା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ପାଇବେ କି ନାହିଁ, ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ ଅଛି। ଦେଖନ୍ତୁ, ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୌଣସି ସ୍ଥାନ ଦିଆଯାଇ ନାହିଁ ବା ଭାଗ ଚାଷୀ ହୁଅନ୍ତୁ, କୌଣସି ସ୍ଥାନ ଦିଆଯାଇ ନାହିଁ। କିନ୍ତୁ କାଳିଆ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି। ଯେହେତୁ ସାମିଲ କରାଯାଇଛି, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା ଅଣାଯାଇଛି, ଯାହାର ନାଁ ଅଛି ବଳରାମ ଯୋଜନା। ଆଉ ଏ ବଳରାମ ଯୋଜନାରେ ପାଖାପାଖି 16 ଲକ୍ଷ ଆମର ଯେଉଁ ଭୂମିହୀନ କୃଷକ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ, 16 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଥାଇପାରନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି। କ'ଣ ବ୍ୟବସ୍ଥା କରାଯାଇଛି ନା, ସହଜ କୃଷି ଋଣ ବ୍ୟବସ୍ଥା କରାଯାଇଛି ଆଉ ସହଜରେ ସେମାନେ କୃଷି ସଂସାଧନ ବା ସାଧନ ମଧ୍ୟ ସେମାନେ ପାଇପାରିବେ। ତ 30ଟି ଯାକ ଜିଲ୍ଲାରେ ଏସବୁକୁ ଲାଗୁ କରାଯାଇଛି। ଗତ ବର୍ଷ ସେପ୍ଟେମ୍ବର 4ରୁ ଲାଗୁ କରିଦିଆଯାଇଛି। ତ ଆପଣମାନେ ତାର ସହାୟତା ମଧ୍ୟ ଉଠାଇ ପାରନ୍ତି। ଯେଉଁ ଭୂମିହୀନ କୃଷକ ଶ୍ରମିକ ଭାଇମାନେ ଯଦି 10,000 ଟଙ୍କା ପାଇଥିବେ, ଆଗରୁ ଯେଉଁ କିସ୍ତି ଦିଆଯାଉଥିଲା, ସେମାନଙ୍କର 12,500 ଟଙ୍କା ପାଇବା କଥା, ଆଉ ବାକି 2500 ଟଙ୍କା ମଧ୍ୟ ଆପଣମାନେ ଆଗକୁ ପାଇଯାଇପାରନ୍ତି। କିନ୍ତୁ ସରକାରୀ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯାହା କିଛି ଆକଳନ ଲଗାଯାଉଛି କି ସେମାନେ ଆଉ 2500 ଟଙ୍କା ପାଇପାରନ୍ତି। ତା ଛଡ଼ା 2020 ମସିହାର ରବି ଫସଲ ଏବଂ ଖରିଫ ଫସଲ ପାଇଁ ଦୁଇଟି ଯାକ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଆଉ ତୃତୀୟ କିସ୍ତି, ଦୁଇଟି ଯାକ କିସ୍ତି ଟଙ୍କା ଏଇ ଆସନ୍ତା ମାର୍ଚ୍ଚ ମାସରେ ଆପଣମାନଙ୍କୁ ଦେଇ ଦିଆଯାଇପାରେ ବା 2021 ମସିହା ମାର୍ଚ୍ଚ ମାସରେ ଆପଣମାନେ ପାଇଯାଇପାରନ୍ତି। କେମିତି ପାଇବେ? ସେମିତି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଚଢ଼େଇ ଦିଆଯିବ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି କି ପ୍ରଥମ କିସ୍ତିରେ ପାଖାପାଖି 51 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ସହାୟତାର ଆର୍ଥିକ ରାଶି ଯାହା ବି ଥିଲା ଦିଆଯାଇଥିଲା। କିଛି କଣ୍ଟ୍ରୋଭର୍ସି ଆସିଥିଲା କ'ଣ ନା, ଯେଉଁମାନେ କାଳିଆ ଯୋଜନାର ସୁଯୋଗ୍ୟ ହିତାଧିକାରୀ ନଥିଲେ, ଯେଉଁମାନଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରାଯାଇଥିଲା। କେଉଁମାନଙ୍କୁ ନା, ଯେଉଁମାନେ ବଡ଼ ଚାଷୀ ଥିଲେ, ଯେଉଁମାନେ ଚାକିରିଆ ଥିଲେ, ଥିଲାବାଲା ଥିଲେ, କିଛି କୁଜି ନେତା ମଧ୍ୟ ଥିଲେ ଯେଉଁମାନେ ଜବରଦସ୍ତି ନାଁକୁ ପୂରେଇ ଦେଇଥିଲେ, ସେମାନଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରାଯାଇକି ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ ଆସିଥିଲା କି ସେମାନଙ୍କୁ ପଇସା ଫେରାଇବା ପାଇଁ ହେବ। ପରେ ପରେ ଏବେ ଗତ କିଛି ମାସ ହେଲା ପୁଣି ଏକ ସୂଚନା ବାହାର କରାଗଲା। କ'ଣ ନା, ଏବେ କରୋନା ପାଇଁ ଯେହେତୁ ପାଣ୍ଡାମିକ୍ର ସିଚୁଏସନ୍ ଥିଲା, ଆର୍ଥିକ ଅବସ୍ଥା ସମସ୍ତଙ୍କର ଖରାପ ଥିଲା, ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ସେମାନେ ଫେରାଇବେ ନାହିଁ। କିନ୍ତୁ ଆଗକୁ ସେମାନେ ଫେରାଇବେ କି ନାହିଁ, ତାହା ଗୋଟେ ବି ମଧ୍ୟ କ୍ୱେଶ୍ଚନ୍ ମାର୍କ ଅଛି। ପ୍ରକୃତରେ ଫେରାଯିବ କି ନାହିଁ, ଯାହା ବି କିଛି ସରକାରୀ ତରଫରୁ ସୂଚନା ଆସିବ ମୁଁ ଜଣାଇଦେବି। ତା ଛଡ଼ା କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ହୁଅନ୍ତୁ କିମ୍ବା ବଡ଼ ଚାଷୀ ହୁଅନ୍ତୁ, ସମସ୍ତେ ଆଗକୁ କାଳିଆ ଯୋଜନାର କିସ୍ତି ପାଇବାର ସମ୍ଭାବନା ଅଛି। ଆଉ ଯେଉଁମାନେ ସୁଯୋଗ୍ୟ ହିତାଧିକାରୀ ବହୁତ ଥିଲେ, ଏମିତି କୃଷକ ଶ୍ରମିକ ଭାଇମାନେ ଯେଉଁମାନଙ୍କର ନାଁ ମଧ୍ୟ ସେମାନଙ୍କର କାଳିଆ ଯୋଜନାରେ ଉଠାଯାଇ ନଥିଲା, ନୂଆ ମଧ୍ୟ କିଛି ସାମିଲ କରାଯାଇଛି। ଆପଣ ସମସ୍ତେ ଜାଣନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ କହିବା କଥା କି ଆମ ଓଡ଼ିଶାର କୌଣସି ଜଣେ ବି ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାର ସହାୟତାରୁ ବଞ୍ଚିତ ନ ରୁହନ୍ତୁ, କାଳିଆ ଯୋଜନାର ସହାୟତା ସେମାନେ ଉଠନ୍ତୁ ବା ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ସବୁ ପ୍ରକାର ସରକାରୀ ସହାୟତାର ସେମାନେ ଲାଭ ଉଠାଇ ପାରନ୍ତୁ। ସେଥିପାଇଁ ନୂଆ ହିତାଧିକାରୀମାନେ ମଧ୍ୟ ଏଥର କାଳିଆ ଯୋଜନାର ପଇସା ବା ଆର୍ଥିକ ସହାୟତା ପାଇପାରନ୍ତି। ତା ଛଡ଼ା ବହୁତ ଭାଇମାନେ, ସାଙ୍ଗମାନେ, ଯେଉଁମାନେ କାଳିଆ ଯୋଜନାରେ ସାମିଲ ଅଛନ୍ତି, ବହୁତ ହିତାଧିକାରୀମାନେ କମେଣ୍ଟରେ ଲେଖନ୍ତି କି ସେମାନଙ୍କର ପଞ୍ଚାୟତ ଲିଷ୍ଟରେ ନାଁ ଅଛି, ମୋବାଇଲକୁ ମେସେଜ୍ ଆସିଛି, କିନ୍ତୁ ଗୋଟିଏ କିସ୍ତି ପାଇଛନ୍ତି, ବାକି କିସ୍ତି ପାଇନାହାନ୍ତି। କିଏ କିଏ ଲେଖୁଛନ୍ତି କୌଣସି କିସ୍ତି ପାଇନାହାନ୍ତି, କିଏ କିଏ ଲେଖୁଛନ୍ତି ଦୁଇଟି କିସ୍ତି ପାଇଛନ୍ତି, ଆଉ ନେକ୍ସଟ କିସ୍ତି କେବେ ପାଇବେ? ଦେଖନ୍ତୁ, ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପ୍ରାୟ ପାଇଯାଇପାରନ୍ତି, ଏପର୍ଯ୍ୟନ୍ତ ଯେତିକି ଦିଆଯିବା କଥା। ଆଉ କେତେ ତାରିଖ ସୁଦ୍ଧା ପାଇଯିବେ? ପ୍ରାୟ ଆପଣମାନେ ମାର୍ଚ୍ଚ 31 ସୁଦ୍ଧା ପାଇଯାଇପାରନ୍ତି କିମ୍ବା ମ୍ୟାକ୍ସିମମ୍ ଏପ୍ରିଲ 15, ମେ ମାସ ପର୍ଯ୍ୟନ୍ତ ପ୍ରାୟ ସବୁ ହିତାଧିକାରୀମାନେ ପାଇଯାଇପାରନ୍ତି। କାରଣ ଫେଜ୍ ୱାଇଜ୍ ବ୍ୟାଙ୍କ ଖାତାରେ ସେମାନଙ୍କର ଅପଲୋଡ଼ ହୁଏ, ଆପଣମାନେ ସମସ୍ତେ ଜାଣନ୍ତି। ତ ତେଣୁକରି ପ୍ରୋସେସିଂ ଟିକେ ଲେଟ୍ ହେଇପାରେ, କିନ୍ତୁ ପ୍ରାୟ ମାର୍ଚ୍ଚରୁ ଏପ୍ରିଲ ମେ ମଧ୍ୟରେ ପ୍ରାୟ ସବୁ ହିତାଧିକାରୀ କାଳିଆ ଯୋଜନା ଟଙ୍କା ପାଇଯିବାର ସମ୍ଭାବନା ଅଛି। ସରକାରୀ ତରଫରୁ କୌଣସି ବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା କିଛି ଆକଳନ ଲଗାଯାଉଛି, ଯାହା କିଛି ବିଶେଷ ସୂତ୍ରରୁ ପ୍ରକାଶ ଆସୁଛି କି ଆଗକୁ ଆଉ କିଛି ଦିନ ମଧ୍ୟରେ ଆପଣମାନେ କାଳିଆ ଯୋଜନାର କିସ୍ତି ଟଙ୍କା ପାଇଯାଇପାରନ୍ତି। ଆପଣମାନଙ୍କ ମଧ୍ୟରୁ କେଉଁମାନେ କାଳିଆ ଯୋଜନାର ସହାୟତା ଉଠାଇ ପାରିନାହାନ୍ତି କିମ୍ବା ନାଁ ଅଛି ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ଦୁଇଟି କିସ୍ତି ପାଇଛନ୍ତି, ଆଗକୁ ଆଉ କୌଣସି କିସ୍ତି ପାଇନାହାନ୍ତି, ନିହାତି ବହୁତ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ପ୍ରକୃତରେ କାଳିଆ ଯୋଜନାର ଆର୍ଥିକ ସହାୟତାର ଲାଭ ଉଠାଇ ପାରିନାହାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।